ବର୍ତ୍ତମାନ ସାରା ବିଶ୍ୱରେ ଆତ୍ମହତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। କେତେବେଳେ କିଏ ମା ଛେଉଣ୍ଡ ହୋଇଯାଉଛି ତ ଆଉ କେତେବେଳେ କିଏ ପରିବାର ଶୂନ୍ୟ ହୋଇଯାଉଛି। ଫଳରେ ଆତ୍ମହତ୍ୟାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏ ଦିଗରେ ସଚେତନ ସୃଷ୍ଟି କରିବାକୁ ଆଜି ପାଳନ ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। କିନ୍ତୁ ଆମ ଦେଶ ଓ ରାଜ୍ୟର ଆତ୍ମହତ୍ୟା ହାର ଉଦ୍ବେଗଜନକ ରହିଛି। ସାରା ଦେଶରେ ଆତ୍ମହତ୍ୟାର ହାର 12% ରହିଛି। ଜାତୀୟ ହାରକୁ ଟପିଛି ଓଡ଼ିଶାର ଆତ୍ମହତ୍ୟା ହାର। ଓଡ଼ିଶାରେ ଆତ୍ମହତ୍ୟାର ହାର ରହିଛି 12.3%। ଯୁବବର୍ଗଙ୍କ ମଧ୍ୟରେ ଆତ୍ମହତ୍ୟାର ହାର ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସର୍ବେକ୍ଷଣ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ 10 ଲକ୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି। ଅର୍ଥାତ୍ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରି ପ୍ରାଣ ହରାଉଥିବା ବେଳେ ପ୍ରତି 3 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଏନ୍ସିଆରବିସିର ସର୍ବଶେଷ ତଥ୍ୟ ଅନୁସାରେ 2021ରେ ଭାରତର 1,64,000 ଲୋକ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। ତା ମଧ୍ୟରେ ଜାତୀୟ ହାରଠାରୁ ଓଡ଼ିଶାରେ ଆତ୍ମହତ୍ୟା ହାର ଅଧିକ ରହୁଛି। ଓଡ଼ିଶାରେ 5651 ଜଣ ଲୋକ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। ଏଥିରେ ରହିଛି 4412 ପୁରୁଷ ଓ 1239 ମହିଳା। ଅର୍ଥାତ୍ ରାଜ୍ୟରେ ପ୍ରତିଦିନ ହାରାହାରି 15 ଜଣ ଲୋକ ଆତ୍ମହତ୍ୟା କରୁଛନ୍ତି। ତେବେ ଅପରପକ୍ଷରେ ଚଳିତ ବର୍ଷ ଆତ୍ମହତ୍ୟା ନିବାରଣ ଦିବସ ରହିଛି "Create Hopes Through Action". Bureau report, News Alert 24x7.